ଇଏ ଗୋଟେ ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ମୋ ପାଇଁ ବ୍ୟକ୍ତିଗତ ଭାବରେ ଜଣେ ଭଲ ବନ୍ଧୁଙ୍କୁ ମୁଁ ହରାଇଲି। ଏଭଳି କଥା ଆମେ ସ୍ୱପ୍ନରେ ବି କେବେ ଚିନ୍ତା କରିନଥିଲୁ ଯେ ଏଭଳି ଘଟଣା ଗୋଟେ ଘଟିଯିବ ଏବଂ ସିଏ ଆମକୁ ଛାଡ଼ି ଚାଲିଯିବେ। ବିଜୁ ଜନତା ଦଳ ପାଇଁ ତ ଅପୂରଣୀୟ କ୍ଷତି ହେଇଛି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଯିଏ ସବୁବେଳେ ପଶ୍ଚିମ ଓଡ଼ିଶାଙ୍କ ପାଇଁ, ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରି ଆସିଛନ୍ତି, ସେଭଳି ଏକ ନେତା ପଶ୍ଚିମ ଓଡ଼ିଶାବାସୀ ହରାଇଲେ। ତାଙ୍କ ପରିବାର ବର୍ଗକୁ ନିଶ୍ଚିନ୍ତ ରୂପେ ଏତିକି ସାନ୍ତ୍ୱନା ଦେବି ଯେ ଧୈର୍ଯ୍ୟ ଧରିବା ପାଇଁ। ଏବଂ ଏ ଯେଉଁ ଘଟଣା ଘଟିଗଲା, ଇଏକୁ ମାନେ ଏଭଳି ଘଟଣା କେହି ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲେ। ଏବଂ ଆମେ ଅତ୍ୟନ୍ତ ଭଲ ମଣିଷ ଗୋଟେକୁ, ଜଣେ ଦରଦୀ ମଣିଷକୁ ଆମେ ହରାଇଲୁ।